ମଙ୍ଗଳପୁର ସେବା ସମବାୟ ସମିତିର ସଭାପତି ନିତ୍ୟାନନ୍ଦ ବେହେରା। ଏ 30 ତାରିଖ ରାତି 12ଟା ପରେ ଆମ କର୍ମଚାରୀମାନେ 10ଟା ବେଳେ ବନ୍ଦ କରିକି ଗଲେ। ଆମ କୁଲ ପଞ୍ଚାୟତ ଅଣ୍ଡରର ଯେଉଁ ମଙ୍ଗଳପୁର ସେବା ସମବାୟ ସମିତି ଅଛି, ସେଠି ମିନି ବ୍ୟାଙ୍କ ମଧ୍ୟ ଚାଲେ। ଆଉ ତା ଆମ ଏଇ ପଞ୍ଚାୟତ ସରାଉଣ୍ଡିଂ ଭିତରେ ଗୋଟେ ୟୁକୋ ବ୍ୟାଙ୍କର ସିଏସ୍ପି ପ୍ଲସ୍, ଯେଉଁଟା ଆମ ବ୍ୟାଙ୍କ, ସେ ମଧ୍ୟ ଭଙ୍ଗା ଯାଇଛି ଚାବି। ଆମର ପୋଷ୍ଟ ଅଫିସ୍ ଚାବି ଭଙ୍ଗା ଯାଇଛି। ସେଠି ସିଏସ୍ପି ପ୍ଲସ୍ରୁ କମ୍ପ୍ୟୁଟର ଏବଂ ଲାପଟପ୍ ଆଉ ଇନଭର୍ଟର ସେଗୁଡ଼ାକ ସବୁ ନେଇଯାଇଛନ୍ତି। ପ୍ଲସ୍ ଆମ ସମବାୟ ବ୍ୟାଙ୍କରୁ ଆମର କମ୍ପ୍ୟୁଟର ଗୋଟେ ଆଉ ପ୍ଲସ୍ ହେଉଛି ଏଲ୍ଇଡି ଟିଭି ଆଉ କ୍ୟାସ୍ ଯାହା ଥିଲା। ଯାହା ଏଟା ଗୋଟେ ବଡ଼ ଧରଣର ରାକେଟ୍ କାମ କରୁଛି। ଏକୁ ଆମର ତିହିଡ଼ି ପୁଲିସ ବି ଆସିଛନ୍ତି, ଅନୁସନ୍ଧାନ କରୁଛନ୍ତି ତାଙ୍କ। ଆଉ ଖୁବ୍ ଶୀଘ୍ର ଏହାର ତଦନ୍ତ କଲେ ଜଣାପଡ଼ିଯିବ। ଏ ଗୋଟେ ବଡ଼ ରାକେଟ୍ ୟା ଭିତରେ କାମ କରୁଛି, ଯାହାକି ଏ ଆଖପାଖର ଦୀର୍ଘ 15 ଦିନ ହେବ ଲଗାତାର ଏଇ ଚାଲିଛି ଏମାନଙ୍କର ପ୍ରାଦୁର୍ଭାବ। ଏଗୁଡ଼ା ସବୁ ଭଙ୍ଗା ହେଇଛି ଏବଂ ଆମ ବ୍ୟାଙ୍କର ସବୁ ସାମଗ୍ରୀ ତିନି ତିନିଟା ଲକରକୁ ଭାଙ୍ଗିକି ଚୋରମାନେ ପଶିଛନ୍ତି ଏବଂ ଆମର ଯେଉଁ ଅତ୍ୟାବଶ୍ୟକ ଜିନିଷ ସବୁ ନେଇଯାଇଛନ୍ତି। ଏଲ୍ଇଡି ଆରମ୍ଭ କରି ସମସ୍ତ ଜିନିଷପତ୍ର ସବୁ ଛିନଛତ୍ର କରିଛନ୍ତି।